Hello guys, good morning. ସକାଳୁ ସକାଳୁ ଉଠି ଏଇ ଖୁବସୁରତ ନଜାରା ଦେଖିବାକୁ ମିଳିଲା। ଆଜି ତ ବହୁତ ଜୋରସେ ଖରା ହଉଛି। 4-5 ଦିନ ପରେ ଯାଇ ଟିକେ ଖରା ହଉଛି। ଯେମିତି ଲାଗୁଛି ଏତେ ଦିନରୁ ରାତି ଥିଲା, ଆଜି ଦିନ ହେଲା। ଆମର ଟିକେ କାମ ଥିଲା କମ୍ପାନୀରେ, ସେଇଥିପାଇଁ ଏ କମ୍ପାନୀକୁ ପଳେଇ ଆସିଲୁ ଆମେ। ଏଇଟା ହଉଛି ରେଲୱେ କମ୍ପାନୀ। ଏଇଠି ସବୁ ଟନେଲ, ରେଲୱେ ଟନେଲ ହଉଛି। ୟା ତଳେ ଟନେଲ ଯାଇଛି। ତ ଆମେ ପଳେଇ ଆସିଲୁ। ଏଇଠି ଟିକେ କାମ ଥିଲା, ୟାକୁ ଦେଖେଇ ଆସିଛୁ ଏ କାମ କରିଦେବା ପାଇଁ। ସେ କହିଲା ଏ କାମ ପାଇଁ JCB ତ ଦେଇହେବନି, 4-5 ଲୋକ ନେଇଯିବ ଆଉ କରିଦେବ କାମଟା। ତ ଆମେ ସେଇଠୁ ତା କଥା ଶୁଣି ପଳେଇ ଆସିଲୁ ଘରକୁ। କିଛି ସମୟ ପରେ ଉପର ବେଳାକୁ ଆମେ ଭାଇ ସହିତ ପଳେଇଲୁ ଆଉ ଗୋଟେ କାମରେ। ଯେଉଁ କାମଟା କି ଥିଲା, ଗୋଟେ ଗାଡ଼ି ଖରାପ ହେଇଯାଇଥିଲା, ତାକୁ ଭିଡ଼ି ଭିଡ଼ି ନେବାର ଥିଲା। ଏଇଟା ହେଉଛି ସେଇ ଗାଡ଼ି। ତ ଫଟାଫଟ ଆମେ ଏଇଠି ରସି ବାନ୍ଧି ୟାକୁ ଭିଡ଼ିବୁ ଏବେ। ତ ଦେଖିପାରୁଥିବେ, ଏଇଠି ଆମେ ଫଟାଫଟ ବାନ୍ଧିଦେଲୁ ରସି। ଆଉ ଭାଇ କହୁଛି ଏଇଠି ଫାସ ପକା, ଗଣ୍ଠି ପକାନି, ନହେଲେ ଖୋଲିଲାକୁ ଅସୁବିଧା ହବ। ତ ଏଇଠି ଆମେ ରସି ବାନ୍ଧି ଫଟାଫଟ ଭିଡ଼ିକି ପଳେଇଲୁ ଆମେ ସେ ଜାଗାକୁ। ଆମେ ଗଲାବେଳେ ଆଗରୁ ଭୟଙ୍କର ବର୍ଷା ଆସୁଥିଲା। କେମିତି ବର୍ଷା ଆସୁଛି ଦେଖିପାରୁଥିବେ। ତ ଗାଇଜ, ଆମେ ଯାଇକି ଫାଇନାଲି ପହଞ୍ଚି ଗଲୁ ସେ ଜାଗାରେ। ଭାଇ ଯୋଉଟା କହୁଥିଲା ସେଇଟା ହିଁ ହେଲା। ଆମେ ସେଠି ଗଣ୍ଠି ପକେଇଦେଲୁ, ସେଇଟା ଖୋଲୁନି ଆଉ। ଗାଡ଼ି ସେଇଠି ଛାଡ଼ିଦେଲୁ ଆଉ ଏବେ ଆମେ ରସି ଖୋଲୁଛୁ। ପୁଣି ଆସିକି ପହଞ୍ଚିଗଲୁ ଘରେ। ଭିଡ଼ିଓ ଏତିକି। ଭିଡ଼ିଓଟି ଲାଇକ୍ କରନ୍ତୁ।